ପ୍ରେରିତ ମାନଙ୍କର ଗୋଟିଏ ପ୍ରମୁଖ ଲକ୍ଷଣ ଭିତରେ ଗୋଟିଏ ହେଉଛି, they will receive revelations by the Holy Spirit, revelations of the mysteries of God. ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱର ରହସ୍ୟ ର ପ୍ରତ୍ୟାଦେଶ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପାଇବେ, ପ୍ରେରିତ ମାନେ ପାଇବେ। ଆଉ କଣ କରିବେ? ମଣ୍ଡଳୀ ନିକଟରେ ପ୍ରକାଶ କରିବେ। ତାଙ୍କ ଦ୍ୱାରା ମଣ୍ଡଳୀ ଲୋକ ଜାଣିପାରିବେ, ଓ ଏଇଟା ଏମିତି କି, ୟାର ଅର୍ଥ ଏଇଆ, ଆମେ ଆଜି ଜାଣିଲୁ। ବେଳେ ବେଳେ କେହି କେହି କହନ୍ତି, ଆଜ୍ଞା, ୟାର ଅର୍ଥ ଆଜି ଯାଏ ମୁଁ ବୁଝିନଥିଲି, ଆଜି ମୁଁ ବୁଝିଲି। ଏଇଟା ମୋ ମନରେ ଅନେକ ଦିନରୁ ପ୍ରଶ୍ନ ଥିଲା, ଆଜି ମୁଁ ବୁଝିଲି। ପ୍ରେରିତ ମାନଙ୍କ ଦ୍ୱାରା ପ୍ରଭୁ ନିଗୂଢ଼ ତତ୍ତ୍ୱ ପ୍ରକାଶ କରନ୍ତି। ପ୍ରଭୁଙ୍କ ନାମର ଗୌରବ। ପ୍ରକାଶିତ ବାକ୍ୟ ସେଥିପାଇଁ ପ୍ରେରିତ ଯୋହନଙ୍କ ହସ୍ତରେ ଦେଇଅଛନ୍ତି। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରକାଶିତ ବାକ୍ୟ 22 ପର୍ବର ଅଧ୍ୟୟନକୁ ଫେରିଯିବା। ସେଇ ସ୍ଥାନରେ ଲେଖା ଅଛି ଯେ ଯାହା ଯାହା ଶୀଘ୍ର ଘଟିବ, ସେଇ ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ପ୍ରଭୁ ତାଙ୍କର ଦୂତଙ୍କୁ ପଠାଇଲେ ଯୋହନଙ୍କ ନିକଟକୁ, ଆଉ ଯୋହନଙ୍କ ପାଖରେ ଏଇ ଆଗାମୀ ଘଟଣା ବିଷୟରେ ରହସ୍ୟ ଗୁଡ଼ିକ ଉନ୍ମୋଚନ କରିଦେଲେ। ତେଣୁ ପ୍ରକାଶିତ ବାକ୍ୟ ପୁସ୍ତକ ସାଧୁ ଯୋହନ ଯେତେବେଳେ ଲେଖୁଅଛନ୍ତି, ଏହା ଈଶ୍ୱରଙ୍କର ପ୍ରକାଶନ ଅଟେ, ଦୂତଙ୍କ ପାଖରୁ ସେ ପାଇଅଛନ୍ତି। 7 ପଦ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ଏତେ ସବୁ ଦେଖାଇବାର ମୂଳ ଉଦ୍ଦେଶ୍ୟ କଣ? ପ୍ରକାଶିତ ବାକ୍ୟ ଭାବବାଣୀର ପୁସ୍ତକକୁ ପ୍ରଭୁ ପ୍ରକାଶନ କରିଦେବାର ଉଦ୍ଦେଶ୍ୟ କଣ? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଏଇ ସବୁ ପ୍ରଭୁ ଆମକୁ ଏଇଥିପାଇଁ ଜଣାଉଛନ୍ତି, କାରଣ ସେ ଶୀଘ୍ର ଆସିବାକୁ ଯାଉଅଛନ୍ତି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ପ୍ରଭୁଙ୍କ ନାମର ଗୌରବ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। 1 ପର୍ବ 3 ପଦ ଆଉଥରେ ପଢିବା। ପ୍ରକାଶିତ ବାକ୍ୟ 1 ପର୍ବ ତାର 3 ପଦ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
Yes. ପ୍ରଭୁ ଏଇ ବିଷୟ ଆମମାନଙ୍କୁ ପ୍ରକାଶନ କରିଦେଇଅଛନ୍ତି। ଯେ କେହି ଭାବବାଣୀର ପୁସ୍ତକରୁ ପାଠ କରେ, ଯେ ଶ୍ରବଣ କରେ, ଯେ ପାଳନ କରେ, ସେ ଧନ୍ୟ, କାରଣ ସମୟ ସନ୍ନିକଟ। 1 ପର୍ବ 1 3 ପଦରେ କହିଛନ୍ତି। ଆଉ ଶେଷ ଅଧ୍ୟାୟରେ 22 ପର୍ବ 7 ପଦରେ କହୁଛନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭାବବାଣୀକୁ ଖାଲି ଶୁଣିଲେ ଯଥେଷ୍ଟ ନୁହେଁ, ପାଳନ କରିବାକୁ ପଡ଼ିବ। ନୋହ ମଧ୍ୟ ପ୍ରଚାର କରି କହିଥିଲେ, ଜଳପ୍ଲାବନ ଆସିବ, ଜଳପ୍ଲାବନ ଆସିବ, ତୁମେମାନେ ରକ୍ଷା ପାଇବାକୁ ଯଦି ଚାହୁଁଛ, ନୌକାରେ ବା ସେଇ ଜାହାଜରେ ପ୍ରବେଶ କର। ଅନେକ ଲୋକ ଶୁଣିଲେ, କିନ୍ତୁ ପାଳନ କେହି କଲେ ନାହିଁ, ତେଣୁ ବିନଷ୍ଟ ହେଲେ। ଆଜି ମଧ୍ୟ ପ୍ରଭୁଙ୍କର ଆଗମନ ଦିନ ପାଖେଇ ଆସିଲାଣି। ପ୍ରଭୁ କହୁଛନ୍ତି, ଆମେ ଶୀଘ୍ର ଆସୁଅଛୁ। ଯେଉଁମାନେ ପାଳନ କରିବେ, ସେମାନେ ଧନ୍ୟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। 8 ପଦ ପଢିବା।
ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଧ୍ୟାନରେ ଶୁଣିବେ। ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରକାଶିତ ବାକ୍ୟ ରହସ୍ୟର ବିଷୟ, ଗଭୀର ବିଷୟ। ପ୍ରଭୁ ତାହାଙ୍କ ଦୂତଙ୍କୁ ପ୍ରେରଣ କରି ଜଣାଇଛନ୍ତି। ଦୂତ ବୋଲି କହିଲେ ଆଜି ଦୁଇ ପ୍ରକାର ଦୂତଙ୍କୁ ଆମେ ଦେଖୁ ବା ବାକ୍ୟରୁ ଜାଣିପାରୁ, ସ୍ୱର୍ଗର ଦୂତ ଆଉ ପୃଥିବୀର ଦୂତ। ପୃଥିବୀର ଦୂତ ବୋଲି କହିଲେ କିଏ? ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସ, ଯେଉଁମାନେ ପ୍ରଭୁଙ୍କର ସମ୍ବାଦ ନେଇ ଆସନ୍ତି, ସେମାନେ ମଧ୍ୟ ଦୂତ ବୋଲି କୁହାଯାଆନ୍ତି।
ତେବେ ପ୍ରଭୁଙ୍କର ଦୂତମାନେ ବା ପ୍ରଭୁଙ୍କର ଦାସମାନେ ମଧ୍ୟ ଏଇ ସ୍ଥାନରେ ତ ସାଧୁ ଯୋହନ ଦୂତଙ୍କୁ, ସ୍ୱର୍ଗଦୂତଙ୍କୁ ଦେଖିକି ପ୍ରଣାମ କରିବା ପାଇଁ ଉଦ୍ୟତ ହେଲେ। ଆମେ ସାଧୁ ଯୋହନ ନୋହୁ କିମ୍ବା ସ୍ୱର୍ଗଦୂତଙ୍କ ଠାରୁ ଶୁଣୁନାହୁଁ। ଆମେ କାହାଠାରୁ ଶୁଣୁଛୁ? ଏଇ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଶୁଣୁଛୁ।
ପୃଥିବୀର ଦୂତ।
ହଁ, ପ୍ରଭୁଙ୍କ ଦାସମାନଙ୍କ ଠାରୁ ଶୁଣୁଛୁ। ହେଲେ ବାକ୍ୟ ଶୁଣିଲା ପରେ ଏଠି ଲେଖା ଅଛି, ପ୍ରଭୁଙ୍କ ଦୂତଙ୍କ ନିକଟରେ ପ୍ରଣାମ କରିବାକୁ ଉବୁଡ଼ ହେଲି, ଉଦ୍ୟତ ହେଉଛନ୍ତି। ବେଳେ ବେଳେ କେହି କେହି ପ୍ରଭୁଙ୍କ ଦାସଙ୍କ ଆଗରେ ଉବୁଡ଼ ହେଇଯାଆନ୍ତି, ଆଜ୍ଞା ଆପଣ ହିଁ ସ୍ୱର୍ଗଦୂତ। ସେଇଟା ଭୁଲ, ସେଇଟା ଭୁଲ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ବାକ୍ୟ ଶୁଣୁଅଛୁ, ପ୍ରଭୁଙ୍କର ଗୌରବ ହେଉ। ଏଥିରେ ମନୁଷ୍ୟର କିଛି ଗୌରବ ନାହିଁ। ଯୋହନ ନିଜ ବିଷୟରେ କଣ କହୁଛନ୍ତି ଦେଖନ୍ତୁ। ଏସବୁ ବିଷୟ ସେ ପ୍ରକାଶନ ପାଇଛନ୍ତି, ଏତେ ବଡ ବିଷୟ ପ୍ରକାଶିତ ବାକ୍ୟ ଯାହା ପ୍ରଭୁ ତାଙ୍କୁ ଜଣେଇଛନ୍ତି। ଆଉ ସେ ଶେଷରେ ନିଜ ବିଷୟରେ କଣ କହୁଛନ୍ତି, 1 ପର୍ବ 9 ପଦ ଟିକେ ପଢିବା।
ତୁମ୍ଭମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି।
ୟେସ୍, ଏଠି ଦୁଇ ପକ୍ଷକୁ ଦେଖିବା। ଗୋଟିଏ ହଉଛି ବାକ୍ୟ କହିବା ପକ୍ଷ, ଆଉ ଗୋଟେ ହଉଛି ବାକ୍ୟ ଶୁଣିବା ପକ୍ଷ। ବାକ୍ୟ କହିବା ପକ୍ଷରେ ଯେତେବେଳେ ଯୋହନ ଅଛନ୍ତି, ପ୍ରକାଶନ ପାଇଛନ୍ତି, ସପ୍ତମଣ୍ଡଳୀକୁ ଲେଖୁଅଛନ୍ତି, ସେତେବେଳେ ସେ ପ୍ରିକସନ ନେଉଛନ୍ତି ଯେ ଏସବୁ ଶୁଣିଲା ବେଳେ, ଏସବୁ ଜାଣିଲା ବେଳେ ତୁମେ ମୋ ବିଷୟରେ ବେଶୀ ବଡ ଭାବିବ ନାହିଁ। I am not going to become a bigger person. ମୁଁ ଆଉ ଟିକେ ବଡ ଲୋକ ହେଇଯିବି ନାହିଁ। ସେ କଣ କହୁଛନ୍ତି? ତୁମମାନଙ୍କର ଭ୍ରାତା। I am your brother, I am your brother. ଆଜି ପ୍ରକାଶନ ପାଇଗଲୁ, ବାକ୍ୟ ପ୍ରଚାରକ ହେଲୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ ବୋଲି ଆମେ ନିଜକୁ ଅନ୍ୟଠାରୁ ଏତେ ବଡ ବି ନ ମନେ କରୁ। କିଛି ଲୋକ ବାକ୍ୟ ପ୍ରଚାର କରିବା ଆରମ୍ଭ କରିବା ସାଙ୍ଗେ ସାଙ୍ଗେ ସେମାନେ ନିଜକୁ ଏକଦମ ଲେବେଲ ଅଲଗା କରିଦିଅନ୍ତି। କଣ ଭାବିଛ ମତେ? ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାରକ, ଆମେ ପ୍ରଭୁଙ୍କର ଭାବବାଦୀ ମାନେ, ପ୍ରେରିତ ମାନେ, ସେବକ ମାନେ। କିନ୍ତୁ ସାଧୁ ଯୋହନଙ୍କ ଠାରୁ ଆମେ କଣ ଶିଖୁଛୁ? ସେ କହୁଛନ୍ତି, ମୁଁ ତୁମମାନଙ୍କର ଭାଇ, I am your brother, ତୁମମାନଙ୍କର ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ, ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ। I am equal to you. ଆପଣମାନେ ଯେମିତି କଷ୍ଟ ପାଉଛନ୍ତି, ମୁଁ ବି କଷ୍ଟ ପାଉଛି। ମୁଁ ଆପଣମାନଙ୍କ ପରି। ପ୍ରଭୁ ଯାହା ଜଣେଇଛନ୍ତି ମୁଁ ଆପଣମାନଙ୍କୁ ଜଣଉଛି ଆଜ୍ଞା, ମୁଁ ଆପଣମାନଙ୍କଠୁ କିଛି ଅଲଗା ନୁହେଁ, କିଛି ବଡ ନୁହେଁ। ଏଇଟା ଯୋହନଙ୍କର ନମ୍ରତା ଅଟେ। ପ୍ରଭୁଙ୍କ ନାମର ଗୌରବ। ବାପ୍ତିଜକ ଯୋହନଙ୍କ କଥା ମନେ ଅଛି? ଯେତେବେଳେ ଲୋକମାନେ ତାହାଙ୍କ ବିଷୟରେ ପଚାରିବା ପାଇଁ ପଠେଇଲେ, କହିଲେ, ଆଜ୍ଞା ଆପଣ କିଏ, ଆପଣ ନିଜ ବିଷୟରେ କଣ କହୁଛନ୍ତି? ସେତେବେଳେ ବାପ୍ତିଜକ ଯୋହନ କଣ ବୋଲି ଉତ୍ତର ଦେଲେ? ସେ କହିଲେ ଯେ ମୁଁ ସେ ଏଲିୟ ନୁହେଁ କି ମୁଁ ଖ୍ରୀଷ୍ଟ ନୁହେଁ। ଯେପରି ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଲେଖା ଅଛି ଯେ ଜଣକର ସ୍ୱର, ପ୍ରାନ୍ତରରେ ଚିତ୍କାର କରୁଥିବା ଜଣକର ସ୍ୱର, ପ୍ରଭୁଙ୍କର ପଥ ସଳଖ କର, ମୁଁ ତାହାଙ୍କର ପାଦର ପାଦୁକା ବହନ କରିବାକୁ ଯୋଗ୍ୟ ନୁହେଁ। ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, ମୋତେ ହ୍ରାସ ପାଇବାକୁ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେତେ ସୁନ୍ଦର ନମ୍ରତାର ସ୍ୱଭାବ। ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ପ୍ରଦାନ କରନ୍ତୁ, ଯେପରି ଆମେମାନେ ମଧ୍ୟ ପ୍ରଭୁଙ୍କ ଠାରୁ ପ୍ରତ୍ୟାଦେଶ ପାଇଲା ବେଳେ, ପ୍ରଭୁଙ୍କର ଜ୍ଞାନ ପାଇଲା ବେଳେ, ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପ୍ରଚାର କଲା ବେଳେ ଏଇ ଜ୍ଞାନ ସଙ୍ଗତ ନମ୍ରତା ଆମ ଜୀବନରେ ଥାଉ। ସାଧୁ ଯୋହନ ନିଜକୁ ନମ୍ର କରି କହିଲେ, ମୁଁ ତୁମମାନଙ୍କର ଭ୍ରାତା, ମୁଁ ତୁମଠାରୁ ଅଲଗା କି ତୁମଠାରୁ ବଡ ନୁହେଁ, ତୁମମାନଙ୍କର ଭ୍ରାତା। ପ୍ରଭୁଙ୍କ ନାମର ଗୌରବ ହେଉ।